କୁପୋଷଣର କିଛି କିଛି କାରଣ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ, ତାପରେ ମୁଁ ଆଲୋଚନାକୁ ଆଗକୁ ବଢ଼ାଇବି। କ'ଣ ସବୁ କାରଣ କୁପୋଷଣକୁ କାହିଁକି ଏପର୍ଯ୍ୟନ୍ତ ଆମେ ଦୂର କରିପାରୁନେ, ଯେଉଁ ଯୋଜନା, ଯେଉଁ ମିଶନ ଲକ୍ଷ୍ୟ ରଖି ଆମେ ଆଗକୁ ବଢ଼ିଥିଲେ ତା ବିଫଳ କାହିଁକି ହେଲା? କୁପୋଷଣର କାରଣ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। 2005-6 ମସିହାରେ ଭାରତରେ 9 ବଢ଼ିଛି ସି ସେକ୍ସନ୍ ହାର ଏବଂ ଅପରେସନ୍ ପାଇଁ ପିଲାଙ୍କୁ ଦିଆଯାଇପାରୁନି ମା କ୍ଷୀର, ଫଳରେ ରୋଗିଣା ହେଉଛି ଶିଶୁ। ସ୍ତନ୍ୟପାନର ସମସ୍ୟା ମଧ୍ୟ ଆଉ ଏକ ପ୍ରମୁଖ କାରଣ ଏବଂ ମାତୃତ୍ୱ ଛୁଟିର ଠିକଣା ଭାବରେ ହେଉନି ପରିଚାଳନା। ମାଆମାନେ ଆଗୁଆ ଛୁଟି ନେଉଛନ୍ତି, ପିଲା ଜନ୍ମର 2 ମାସରେ କାମରେ ଯୋଗ ଦେଉଛନ୍ତି, ଫଳରେ ଶିଶୁକୁ ମିଳିପାରୁନାହିଁ ମା କ୍ଷୀର। ଇଏ ତମାମ କାରଣ କିଛି ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ, କିନ୍ତୁ ସରକାରୀ ରିପୋର୍ଟ ଯାହା ଆସୁଛି ତାହା ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ ଏବଂ ତାହା ମଧ୍ୟ ଖୁବ୍ ଡରଉଛି। ସାର୍, ନ୍ୟୁଟ୍ରିସନ୍ ମ୍ୟାନ୍ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ବସନ୍ତ କର, ଏକ୍ସକ୍ଲୁସିଭ୍ ଆମ ସହିତ ଷ୍ଟୁଡ଼ିଓରେ ଆଜି ସେ ସମୟ ଦେଉଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଧନ୍ୟବାଦ ବି ଦେବୁ ଯେ ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ ଦେଇଛନ୍ତି। ସାର୍, 2018 ମସିହାରେ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଏଇ ଯୋଜନାଟି ଆରମ୍ଭ ହୋଇଥିଲା, ପୋଷଣ ଯୋଜନା, ସାର୍, 7 ବର୍ଷ ପରେ ଯେଉଁ ଚିତ୍ର ଆସୁଛି ତାହା ବଡ଼ ସାଂଘାତିକ ଏବଂ ଚିନ୍ତାଜନକ। ଏଭଳି ଏକ ସ୍ଥିତି କାହିଁକି ସାର୍? ଯେଉଁ ଯୋଜନା ଆମେ ଆରମ୍ଭ କରିଥିଲେ ତାକୁ କାହିଁକି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରୁନେ?
ଧନ୍ୟବାଦ। ଆପଣ ଏଇ କାର୍ଯ୍ୟକ୍ରମ ଆଜି ଗ୍ରହଣ କରିଥିବାରୁ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ତା କାରଣ ହେଉଛି ଏ ସେପ୍ଟେମ୍ବରଟା ହେଉଛି ଭାରତର ପୋଷଣ ମାହ ବା ନ୍ୟୁଟ୍ରିସନ୍ ମନ୍ଥ। ଯେତେବେଳେ ପୋଷଣ ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କଲେ 2018ରେ, ତାପରେ ଏଇ ପୋଷଣ ମାହର ପରିକଳ୍ପନା ଆସିଲା। ଆଗରୁ ନ୍ୟୁଟ୍ରିସନ୍ ୱିକ୍ ଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା କହିଲେ ଏଟା ଚିନ୍ତା ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ଏଇ ଯେଉଁ ମାଲନ୍ୟୁଟ୍ରିସନ୍ ବା କୁପୋଷଣ ହେଉଛି, ତାର କେବଳ ଯେ ସ୍ୱାସ୍ଥ୍ୟ ପାଇଁ ଖରାପ ତା ନୁହେଁ, ବିଭିନ୍ନ ପ୍ରକାର ଉତ୍ପାଦନ ଏବଂ ପ୍ରତିଭା ଏବଂ ଦେଶର ବିକାଶ ପାଇଁ ବି ସେଟା ବାଧାପ୍ରାପ୍ତ କରୁଛି। ମୁଁ 2000 ଯେଉଁଟା 15-16 ଏବଂ 19-21 ମଧ୍ୟରେ ଆପଣ କିଛି ଜିନିଷ କମି, ମାନେ ଓଡ଼ିଶାରେ ଷ୍ଟଣ୍ଟିଂ ବା ଉଚ୍ଚତା, ଯେଉଁ ବୟସ ଅନୁସାରେ ଉଚ୍ଚା ପିଲା କିଛି କମିଛି, ୱେଷ୍ଟିଂ କିଛି କମିଛି, କିନ୍ତୁ ଆନେମିଆ ଏବଂ ଓବେସିଟି, ଓଭରୱେଟ୍ ବଢ଼ିଯାଇଛି। ସେ ଆହୁରି ଉଦ୍ବେଗଜନକ, ମାନେ କମିବା ପରିବର୍ତ୍ତେ। ଯଦି ମାଲନ୍ୟୁଟ୍ରିସନକୁ ଗୋଟିଏ ମନଷ୍ଟର ବା ରାକ୍ଷସ କୁହାଯାଏ, ତାର ସମସ୍ତ ଅବତାର ଓଡ଼ିଶାରେ ଅଛି। ମାନେ ଷ୍ଟଣ୍ଟିଂ ଅଛି, ୱେଷ୍ଟିଂ ଅଛି, ଆନେମିଆ ଅଛି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ବା ଭିଟାମିନ୍, ଆଇରନ୍ ଡେଫିସିଏନ୍ସିର ସମସ୍ତ ଅବତାର ଏଇଠି ଅଛି ଏବଂ ତା ଛଡ଼ା ଓବେସିଟି, ଓଭର ୱେଟ୍ ବି ଅଛି, ଯେଉଁଟାକୁ ଆମେ କହୁ ଡବଲ ବର୍ଡନ। ଓଡ଼ିଶାରେ ଗୋଟେ ଡବଲ ବର୍ଡନ ଅନ୍ ମାଲନ୍ୟୁଟ୍ରିସନ୍ ଅଛି। ଆପଣ କହିଲେ କାହିଁକି ଏଟା ହେଉନି, କେଉଁଠି ମାନେ କମିଟମେଣ୍ଟ ଅଛି, ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ କମିଟମେଣ୍ଟ ଅଛି, କାରଣ ସେ ଯେଉଁ ନ୍ୟୁଟ୍ରିସନ୍ ମିଶନ ଆରମ୍ଭ କଲେ ବା ପୋଷଣ ଅଭିଯାନ, ସେଥିରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ସେଇଟା ଗୋଟେ ସବୁଠାରୁ ବଡ଼ ବଳିଷ୍ଠ ପଦକ୍ଷେପ କେବଳ ଭାରତରେ ନୁହେଁ, ପୃଥିବୀରେ, ଏବଂ ଟାର୍ଗେଟ ଡ୍ରିଭେନ୍ ଥିଲା ଏବଂ ପ୍ରଧାନମନ୍ତ୍ରୀ ଜନ ଆନ୍ଦୋଳନ ପାଇଁ ବହୁତ ଆହ୍ୱାନ ଦେଇଥିଲେ। ସେ ଜନ ଆନ୍ଦୋଳନଟା କୋଉଠି କୋଉଠି ହେଇପାରୁନି, ଏଇଟା ହେଲା ଗୋଟେ ମେନ୍ କାରଣ, ମାନେ ସମସ୍ତଙ୍କୁ ନେଇ।
ଗ୍ରାଉଣ୍ଡରେ କାହିଁକି ତା କାର୍ଯ୍ୟକାରୀ ହୋଇପାରୁନି ବୋଲି ଲାଗୁଛି ଆପଣଙ୍କୁ?
ଗ୍ରାଉଣ୍ଡରେ ନ ହେବାର ଗୋଟେ ମାଲନ୍ୟୁଟ୍ରିସନ, ବିଭିନ୍ନ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନର ସମସ୍ୟା ଅଛି। ଯେଉଁ ଅଙ୍ଗନବାଡ଼ି ରେ ପଞ୍ଚାୟତ, SHG ବା ସମସ୍ତଙ୍କର ମିଳିକି ଯେଉଁ ଉଦ୍ୟମ କରିବା କଥା, ସେଥିରେ ବି ଅସୁବିଧା ଅଛି। କିନ୍ତୁ ଏଇଥିରେ ଦୁଇ ତିନିଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଗୋଟେ ଡିଜାଇନ ଡିଫେକ୍ଟ, ଆମେ ଯେଉଁ ICDSରେ ଖାଦ୍ୟ ଦେଉଛୁ, PDSରେ ଖାଦ୍ୟ ଦେଉଛୁ, ମିଡ୍ ଡେ ମିଲ୍ ଦେଉଛୁ, ଏଇଟା କିଛି କ୍ୟାଲୋରି ରିକ୍ୱାରମେଣ୍ଟ ମିଟ୍ କରୁଛି। ଲୋକଙ୍କର ପ୍ରୋଟିନ୍ ହଙ୍ଗର ବହୁତ ଅଛି, ମାନେ ପ୍ରୋଟିନ୍ର ଅଭାବ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି, ଭିଟାମିନ୍ ଯେଉଁଟା ଆପଣ ଏବେ ଦେଖେଇଲେ ସ୍ଲାଇଡ୍, ଭିଟାମିନ୍ ମିନେରାଲର ଡେଫିସିଏନ୍ସି କୁହନ୍ତୁ, ଭିଟାମିନ୍ ଡି କୁହନ୍ତୁ, ଆଇରନ୍ କୁହନ୍ତୁ, ଜିଙ୍କ କୁହନ୍ତୁ, ବହୁତ ଡେଫିସିଏନ୍ସି ଅଛି। ତେଣୁ ଆମେ ଖାଲି କେବଳ ଫର୍ଟିଫିକେସନ୍ ବା ସପ୍ଲିମେଣ୍ଟେସନ୍ ଦେବେନି ହେବନି, ଡାଇଟେରୀ ଡାଇଭର୍ସିଟି ଆମେ ଦେଇପାରୁନୁ, ମାନେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ। ଆଉ ଯେଉଁଟା 6ରୁ 23 ମାସର ଶିଶୁ, ଓଡ଼ିଶାରେ 80 ଭାଗ ଶିଶୁ ମାନେ ଆଡିକୁଏଟ୍ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ପାଉନାହାନ୍ତି। ଇଏ ଗୋଟେ ସବୁଠୁ ଉଦ୍ବେଗଜନକ ସମସ୍ୟା, ଏଇଟା ଜାଣିଥାନ୍ତୁ। ଆଉ ଖାଦ୍ୟ ଗୋଟେ କାରଣ, ଇନଫେକ୍ସନ୍ ଆଉ ଗୋଟେ କାରଣ, ମାନେ ୱାଟର ସାନିଟେସନ୍, ହାଇଜିନ୍ ପାଇଁ ଫୁଡ୍ ଆବଜର୍ବ ବି ହେଉନି, ସିଏ ଗୋଟେ କାରଣ। ଆଉ ଗୋଟେ ଏବେ ନୂଆ ରିସର୍ଚ୍ଚ ଆସିଛି, ମହିଳାମାନଙ୍କ ଉପରେ ଯଦି ଅତ୍ୟାଚାର ହୁଏ ପ୍ରେଗନାନ୍ସି ସମୟରେ, ସ୍ପାଉସାଲ ଭାଓଲେନ୍ସ, ଆଉ ଓଡ଼ିଶାରେ 30% ମହିଳା ସେଟାକୁ ଶିକାର ହେଉଛନ୍ତି, ତାର ବି ଷ୍ଟଣ୍ଟିଂ ଏବଂ ଅନ୍ୟ ମାଲନ୍ୟୁଟ୍ରିସନ୍ ଉପରେ ପ୍ରଭାବ ପଡ଼ିବ, ସେଇଟା ବି ଗୋଟେ କାରଣ। ଜଙ୍କ ଫୁଡ୍ ନିଶ୍ଚିତ ଭାବରେ ଆସିଛି, ଓବେସିଟି ବଢ଼ିଛି। ଏଇ ଖୋର୍ଦ୍ଧା ଜିଲ୍ଲାରେ 39% ମହିଳା ହେଉଛନ୍ତି ମାନେ ମୋଟାପା। ଆମର 23% ମହିଳା ଓଡ଼ିଶାରେ ହେଉଛନ୍ତି ମୋଟାପା। ତେଣୁ ଚିନ୍ତା କରନ୍ତୁ, ଜଙ୍କ ଫୁଡ୍ ମାନେ high salt, high sugar, high fat diet ମାନେ ଘରେ ଘରେ ପହଞ୍ଚିଗଲାଣି। ତେଣୁ ଏଇସବୁ ଯେଉଁ ପରିସ୍ଥିତି ଅଛି, ଏଇଥିପାଇଁ ନିଶ୍ଚିତ ଭାବରେ ମାଲନ୍ୟୁଟ୍ରିସନ୍ ହେଉଛି। ଆମେ କେବଳ ପଲିଟିକାଲ କମିଟମେଣ୍ଟ ତ ଅଛି, ପ୍ରଧାନମନ୍ତ୍ରୀଙ୍କର ଅଛି, ମୁଖ୍ୟମନ୍ତ୍ରୀଙ୍କର ଅଛି, ସମସ୍ତଙ୍କର ଅଛି, କିନ୍ତୁ ତାକୁ ଯଦି ଆମେ ଗାଁରେ ଘରେ ଘରେ ପହଞ୍ଚେଇ ନ କରିପାରିବା ବା ନ୍ୟୁଟ୍ରିସନ୍ ପୋଷଣକୁ ଯଦି ଗୋଟେ ହାଉସ୍ ହୋଲ୍ଡ ନେମ୍ ବା ପାର୍ଟ ଅଫ୍ ଆଇଡ଼ିଓଲୋଜି ନ କରିପାରିବା, ତେବେ ଏଥିରେ ପରିବର୍ତ୍ତନ ହେବା ମାନେ ଭାରି କଷ୍ଟ।
ଓକେ, ଆମ ସହିତ ସମିତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ପୋଷଣକୁ ପାର୍ଟ ଅଫ୍ ଆଇଡ଼ିଓଲୋଜି ଭାବରେ ଯଦି ଆମେ ଗ୍ରହଣ କରି ନ ପାରିବା, ତାହେଲେ ୟାକୁ ଦୂର କରିବା ବଡ଼ ମୁସ୍କିଲ। ଇଏ କଥା ନ୍ୟୁଟ୍ରିସନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କହୁଛନ୍ତି ଡକ୍ଟର କର। ସମିତ ବାବୁ, ଆପଣ ତ ମଧ୍ୟ ଗ୍ରାଉଣ୍ଡରେ କାମ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ ମଧ୍ୟ କାମ କରୁଛନ୍ତି। ପ୍ରକୃତରେ ସମସ୍ୟାଟି କ'ଣ? କାରଣ ପଲିଟିକାଲ କମିଟମେଣ୍ଟ ତ ବି ଅଛି, ପ୍ରଧାନମନ୍ତ୍ରୀ ଏକଥା ବଡ଼ ହୃଦୟ ମାନେ ଆନ୍ତରିକତାର ସହିତ ଏ ଲଢ଼େଇଟି ଲଢ଼ୁଛନ୍ତି ଯେ କୁପୋଷଣକୁ କେମିତି ଦୂର କରାଯାଇପାରିବ। କିନ୍ତୁ ସ୍ଥିତି ତ ଉପାନ୍ତ ଅଞ୍ଚଳ କଥା ଛାଡ଼ି ଦିଅନ୍ତୁ, ଆଦିବାସୀ ଅଞ୍ଚଳ କଥା ଛାଡ଼ି ଦିଅନ୍ତୁ, ଖୋଦ୍ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ କୁପୋଷଣର ଶିକାର ହେଉଛନ୍ତି ଆମମାନେ।
ଆଜ୍ଞା, ଧନ୍ୟବାଦ ଭବାନୀ ଭାଇ କି ଆପଣ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ କଲେ ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ। ଏଇ ପୋଷଣ ମାସ ଯୋଉଟା ଜେନେରାଲି 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ଚାଲେ, ଏ ବର୍ଷ ଡିଲେ ହେଇଛି, ତ 12 ସେପ୍ଟେମ୍ବରରୁ 11 ଅକ୍ଟୋବର ଯାଏଁ ଚାଲିବାର ମାନେ ଚାଲିବାକୁ ଯାଉଛି। ଆପଣ ଯୋଉଟା ଉଠେଇଲେ, ଦି ତିନିଟା ଇସ୍ୟୁ ଅଛି, ମାନେ ଆଉ ଯାହା ବସନ୍ତ ଭାଇ ବି ଆଗରୁ କହିଲେ, ଆଗରୁ ପୋଷଣ ସପ୍ତାହ ଥିଲା, ଏବେ ପୋଷଣ ମାସ ହେଲା, ତ ସେଟା ଶୋ କରୁଛି କି ପଲିଟିକାଲ କମିଟମେଣ୍ଟ ଅଛି। କିନ୍ତୁ ପଲିଟିକାଲ କମିଟମେଣ୍ଟ ସହିତ ଯଦି ବଜେଟରୀ କମିଟମେଣ୍ଟ ନ ହେବ, ସେ ପଲିଟିକାଲ କମିଟମେଣ୍ଟର ବେଶୀ କିଛି ମାନେ ନାହିଁ। ଆମେ ଯଦି ଲାଷ୍ଟ 3 ବର୍ଷ ଦେଖିବା, ପିଡିଏସ୍ ଛଡା ବାକି ଯୋଉ ମେଜର ସୋସିଆଲ ସିକ୍ୟୁରିଟି ପ୍ରୋଗ୍ରାମ ଅଛି, ଇନକ୍ଲୁଡିଂ ଆମର ଆଇସିଡିଏସ୍ ଆଉ ଯୋଉ ପିଏମ ପୋଷଣ, ଯୋଉଟା ଏମଡିଏମ ପ୍ରୋଗ୍ରାମ ୟା ଆମର
ସାର୍, ଯେତିକି ବଜେଟରୀ କମିଟମେଣ୍ଟ ଅଛି ତା କ'ଣ ପୂରଣ ହେଇଯାଉଛି?
ନା, ସେଇ ଯୋଉ ମେଜର ପ୍ରୋଗ୍ରାମ ଅଛି, ଯୋଉଟା କି ଆପଣ ଆମର ପୋଷଣ ମାନେ ଖାଇବାକୁ ଏଫେକ୍ଟ କରେ, ସେଇ ପ୍ରୋଗ୍ରାମ ଗୁଡାକ ବଜେଟ ଆଇଦର ଷ୍ଟାଗନେଟ ଅଛି ୟା ଡେକ୍ଲାଇନ୍ କରିଛି। ଯୋଉଟା ଆମର ଇନଫ୍ଲେସନକୁ ଦେଖିକି ସେଇ ହାରରେ ବଢେଇବା କଥା, ଆମେ ଏଇ ମେଜର ପ୍ରୋଗ୍ରାମ ଗୁଡାକର ଯୋଉ ନ୍ୟାସନାଲି ଯଦି ବଜେଟ ଦେଖିବା, ସେଇଗୁଡାକ ଷ୍ଟାଗନେଟ ହେଇଯାଇଛି ଲାଷ୍ଟ 3-4 ବର୍ଷ ହେଲା। ଆଉ ତାର ଇଫେକ୍ଟ ଓଭିୟସଲି ଆମର ପୋଷଣର ସ୍ଥିତିକୁ ବେଟର କରିବାରେ ଯୋଉଟା ଆମ କାମ କରିବା କଥା କରିପାରିବନି। ଆଉ ସେକେଣ୍ଡ ଜିନିଷ ଯୋଉଟା ଆମେ ଆମ ଚର୍ଚ୍ଚାରୁ ଆପଣ ଫାଷ୍ଟ ହାଇଲାଇଟ୍ କରିଥିଲେ, ଜଙ୍କ ଫୁଡ ଖାଇବା, ଏସବୁ ଜିନିଷ କରିବା। ଦେଖନ୍ତୁ, ଜଙ୍କ ଫୁଡ ଆଡକୁ ଛୁଆମାନେ ଜେନେରାଲି ଆମ ଭଳିଆ ଷ୍ଟେଟରେ ଆଗରୁ ଯାଉନଥିଲେ, ଏବେ ଯିବା ବଢିଛି। କାହିଁକି? ଗୋଟେ ଜିନିଷ ଆମେ ବୁଝିବା ଦରକାର କି ଜଙ୍କ ଫୁଡ ଗୁଡାକ ଶସ୍ତା, ଆଉ ଆକ୍ଚୁଆଲି ଯୋଉ ନ୍ୟୁଟ୍ରିସନ ଫୁଡ, ଯଦି ଆପଣ 5 ଟଙ୍କାରେ ଆପଣ ଶସ୍ତା ବିସ୍କୁଟ ବା ଶସ୍ତା ମିକ୍ସଚର, ଏଗୁଡାକ ଯୋଉଟା ପିଲାମାନଙ୍କ ପେଟ ଭରିଯିବା ପାଇଁ ହେଇପାରେ, ଯୋଉଥିରେ ସଲ୍ଟ ଆଉ ଅଏଲର ମାତ୍ରା ବହୁତ ମାତ୍ରାରେ ଅଛି, ଯୋଉଟା ଓବେସିଟି ବଢେଇବ ଯଦି। କିନ୍ତୁ ଆପଣ ଯଦି ପ୍ରକୃତରେ ଗୋଟେ ନ୍ୟୁଟ୍ରିସନ ଫୁଡ କମ୍ପୋନେଣ୍ଟ ଦେବାକୁ ଚାହୁଁଛନ୍ତି ଛୁଆମାନଙ୍କୁ, ସେଟା 5 ଟଙ୍କାରେ କିଛି ନ୍ୟୁଟ୍ରିସନ ଫୁଡ ଆସିବନି। ତ ସେଥିରେ ଆମର ଗଭର୍ଣ୍ଣମେଣ୍ଟର ରୋଲ ପ୍ରାଇମେରୀ ହୁଏ। ଆଉ ସେ ଜାଗାରେ ଯଦି ଆମେ ଏଡିସନାଲ ପଇସା
ବୋଧହୁଏ ଡକ୍ଟର ସୁନୀଲ ଅଗ୍ରୱାଲ ଏ ବାବଦରେ ଟିକେ ଅଧିକ ତଥ୍ୟ ଦେଇପାରିବେ ସାର୍, ଯେ କ'ଣ ଖାଇବା ଉଚିତ ତା ଯେତିକି ଜାଣିବା ଉଚିତ ହେବ ଆମ ପାଖରେ ବା ତାହା ଜାଣିବା ଯେତିକି ପ୍ରାୟୋରିଟି, କ'ଣ ନ ଖାଇବା ଉଚିତ ସେ ଜିନିଷଟି ଉପରେ ଆମେ ବୋଧହୁଏ ଏପର୍ଯ୍ୟନ୍ତ ପ୍ରାଥମିକତା ଦେଇପାରିନାହିଁ। ସାର୍, ଡକ୍ଟର ଅଗ୍ରୱାଲ।
ଭବାନୀ ବାବୁ, ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କନକ ଟିଭି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ନ୍ୟୁଟ୍ରିସନକୁ ନେଇକି ଆପଣ ଗୋଟେ ଡିବେଟ୍ ରଖିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୋତାମାନଙ୍କୁ ମୁଁ ଗୋଟେ କଥା କହିବି ଯେ ମଣିଷ ଜୀବନର ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଦ ମୋଷ୍ଟ ଭାଇଟାଲ ପାର୍ଟ ହେଲା ପ୍ରଥମ 2 ବର୍ଷ। ଯେତେବେଳେ ମହିଳାଟି କିମ୍ବା ପ୍ରେଗନାନ୍ସି ଆରମ୍ଭ ହୁଏ, ପ୍ରଥମ ଦିନରୁ 9 ମାସ ଗର୍ଭସ୍ଥଳ, ପ୍ରଥମ ବର୍ଷ ଆଉ ଦ୍ୱିତୀୟ ବର୍ଷ, ୟାକୁ ଆମେ କହୁ first 1000 days of life। ଏଇଟା ହେଉଛି ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି। ଏଇ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟିରେ ନିର୍ଦ୍ଧାରଣ କରାଯାଏ ଯେ ମଣିଷର ମୂଳଦୁଆ କେମିତି ପଡ଼ିବ। ଯଦି ଏଠି କୁପୋଷଣର ଶିକାର ହେଲା, ମାଲନ୍ୟୁଟ୍ରିସନ୍ ହେଲା, ତାହେଲେ ସିଏ ଗୋଟେ ଭବିଷ୍ୟତରେ ଭଲ ନାଗରିକ, ଭଲ ସୁନାଗରିକ, ଭଲ ବ୍ୟକ୍ତି, ଭଲ ଇଣ୍ଡିଭିଜୁଆଲ ହେଇପାରିବନି। ତ ପ୍ରଥମତଃ ଆସନ୍ତୁ ଇନସାଇଡ୍ ପ୍ରେଗନାନ୍ସି ବା ପ୍ରେଗନାନ୍ସି ପିରିୟଡ଼ 9 ମାସ ଡିପେଣ୍ଡ କରୁଛି ମ୍ୟାଟର୍ନାଲ ନ୍ୟୁଟ୍ରିସନ୍। ଆମେ ସମସ୍ତେ ବହୁତ କଥା କହୁଛେ କିମ୍ବା ଆମେ ଚର୍ଚ୍ଚା କରୁଛେ ଯେ ପିଲାକୁ ଜନ୍ମ ପରେ କ'ଣ ଖାଇବାକୁ ଦେବା ନ ଦେବା ତା ଉପରେ, କିନ୍ତୁ ମୁଁ ଏଠିରେ ବହୁତ ଜୋର ଦେଇ କହିବି, maternal nutrition is very very important। 9 ମାସ ଭିତରେ ଆମେ ସବୁବେଳେ ମା ପ୍ରେଗନାନ୍ସି ହେଲା ପରେ ତାକୁ ପୁଷ୍ଟିକର ଖାଦ୍ୟ ଦିଆଯିବା କଥା। Government of Health and Family Welfare India ଆଜି ପ୍ରଧାନମନ୍ତ୍ରୀଙ୍କ ଯୋଜନା ବା ପୋଷଣ ମାହ ଯୋଜନାରେ ଆମକୁ ପ୍ରେଗନାନ୍ସି ଲେଡିମାନଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ କୁହାଯାଉଛି, ଆଇରନ୍ ଆଉ ଫଲିକ୍ ଏସିଡ୍ ବଟିକା ଦିଆଯାଉଛି, କାଲସିୟମ ବଟିକା ଦିଆଯାଉଛି। କିନ୍ତୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ସେଇ ସମୟରେ ଯଦି ଆମେ ଭଲ କ୍ୟାଲୋରି ଯୁକ୍ତ ଆଉ ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେବା, ତାହେଲେ ସେ ଅନ୍ତର ଭିତରେ ଯେଉଁ ପିଲାଟି ବଢ଼ୁଛି, ସେ ଭଲ କରି ବଢ଼ିବ। ଯେତେବେଳେ ଜନ୍ମ ନେଇଗଲା, ପ୍ରଥମ 6 ମାସ ଆମେ କହୁ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ। ତା ଅର୍ଥ କେବଳ ମା କ୍ଷୀର ଖାଇବା କଥା। ଆଣ୍ଡ ସେଠି ଆଉ ଗୋଟେ ପଏଣ୍ଟ ହେଲା early initiation of breast feeding। ତ ଅର୍ଲି ଇନିସିଏସନ୍ ମାନେ ଜଲ୍ଦି ଆମେ ଷ୍ଟାର୍ଟ କରିଦେବା ଘଣ୍ଟାଟେ ଭିତରେ, ତାହେଲେ ସବୁକିଛି ଠିକ୍ ଚାଲିବ। ତାପରେ ଯୋଉଟା ଆମକୁ ଡକ୍ଟର କର କହୁଥିଲେ ଯେ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ରାଇଟ୍ ଟାଇମ୍ରେ, ରାଇଟ୍ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ରାଇଟ୍ ୱେରେ ଦେବା, ସେଇଟା ହେଉଛି
ସାର୍, ଡକ୍ଟର କର ତ ଏକଥା ବି କହୁଛନ୍ତି ଯେ 6ରୁ 23 ମାସରେ 80%, ଅର୍ଥାତ୍ 80% ଆଡିକୁଏଟ୍ କମ୍ପ୍ଲିମେଣ୍ଟାରୀ ଫିଡିଂ ଆମେ ଯୋଗେଇ ପାରୁନେ ବା ଦେଇ ପାରୁନାହାନ୍ତି ଆମ ମା ମାନେ। ସେଇଟା ହେଉଛି ସାର୍ ବେଶୀ ଚିନ୍ତାଜନକ।
ହଁ, ସେଥିରେ ଗୋଟେ ଲାଇନ୍ କହିବି ଭବାନୀ, ଶୁଣ ତ। ଆଡିକୁଏଟ୍ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ହେଲା, ଆମେ ସବୁବେଳେ ଭାବୁଛେ ପିଲାର ପେଟ ଫୁଲ୍ ହେଇଗଲେ ତାର ସମ୍ପୂର୍ଣ୍ଣ ଆହାର ହେଲା। ଏଇଟା ପୁରା ଭୁଲ। ପେଟ ଫୁଲ୍ or full stomach is not equivalent to full nutrition। ତା ଅର୍ଥ କ'ଣ? ତା ପେଟ ଫୁଲ୍ ହେଇଗଲା, କିନ୍ତୁ ଆମେ କହିବା ଡାଏଟେରୀ ଡାଇଭର୍ସିଟି ଅର୍ ଡାଏଟେରୀ ଯୋଉଗୁଡ଼ାକ ଯୋଉ କମ୍ପୋନେଣ୍ଟ ଅଫ୍ ଫିଡ଼ିଂ ଅଛି ନ୍ୟୁଟ୍ରିସନ୍ର, ଯେମିତି carbohydrate, protein, fat, vitamin, mineral, ଏ ସବୁ ଜିନିଷ ଯଦି ମିଶିକି ଆମେ ଦେଇପାରିଲେ ଗୋଟେ 24 ଘଣ୍ଟା ଡାଏଟ୍ ଭିତରେ, ତାହେଲେ ଆମେ ଜାଣିବା ଆଡିକୁଏଟ୍ ନ୍ୟୁଟ୍ରିସନ୍ ଆମେ ଦେଇପାରୁଛେ। ଆଜି ଭାରତବର୍ଷରେ 90% କିମ୍ବା 80% କୁହନ୍ତୁ, ପିଲାଙ୍କର ଆଡିକୁଏଟ୍ ନ୍ୟୁଟ୍ରିସନ୍ ମାନେ କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ସେମାନେ ପାଉନାହାନ୍ତି। ଏଥିରେ ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। ନମ୍ବର ୱାନ୍ ଫ୍ୟାକ୍ଟର ହେଲା ଇଲିଟରେସି। ଏବେ ପର୍ଯ୍ୟନ୍ତ ଆମେ କହିବା ବହୁତ ଇଲିଟରେଟ୍ ମଦର ଆମେ ପିଲାଙ୍କୁ ପାଉଛେ, ଯେଉଁମାନେ ୱେଷ୍ଟିଂ, ଯେଉଁମାନଙ୍କୁ ଆମେ କହୁ ସିଭିୟର ଆକ୍ୟୁଟ୍ ମାଲ ନ୍ୟୁଟ୍ରିସନ୍, ଏବେ ବି ଆସୁଛନ୍ତି। ଆମେ ନ୍ୟୁଟ୍ରିସନାଲ ରିହାବିଲିଟେସନ ସେଣ୍ଟର ପ୍ରତି ଜିଲ୍ଲାରେ ଖୋଲାଯାଇଛି ଆଉ ତାକୁ ଆମେ ମ୍ୟାନେଜମେଣ୍ଟ କରୁଛେ। ସେକେଣ୍ଡ ହେଲା ଜଲ୍ଦି ଜଲ୍ଦି ପ୍ରେଗନାନ୍ସି। ତାମାନେ ଗୋଟେ ଗୋଟେ ମା ବାପାଙ୍କର ଦେଖିବେ ଦୁଇଟା, ତିନିଟା, ଚାରିଟା ଛୁଆ ହେଲା ବେଳେ ସେମାନେ ତାକୁ ବେଶୀ ଗୁରୁତ୍ୱ କିମ୍ବା ବେଶୀ ଭଲରେ ଖାଇବାକୁ ଦେଇପାରୁନାହାନ୍ତି। ଥର୍ଡ ହେଲା ପଭର୍ଟି, ଯେହେତୁ ଦାରିଦ୍ର୍ୟତା ରହିଛି, ସେଇଟା ଗୋଟେ କାରଣ ହେଇପାରେ। ଚାରି ହେଲା ବାରମ୍ବାର ଇନଫେକ୍ସନ୍। ପାଞ୍ଚ ହେଲା ଆପଣ ଆମ ପାଖରେ ଯେଉଁ ସବୁ ସମ୍ବଳ ଅଛି, ICDS ହେଲା, ମା programme, Mothers Absolute Affection Programme, ଯେଉଁଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ, ଏସବୁ ପ୍ରୋଗ୍ରାମ କେତେ ଦୂର ରିଏଲି ପହଞ୍ଚୁଛି, ସେଟା ହେଉଛି ଗୋଟେ ଚର୍ଚ୍ଚାର ବିଷୟ। ତେଣୁ ଏ ସବୁ ଯଦି ନେବା, ଆଉ ଗୋଟେ ବ୍ୟାଡ୍ ଆଙ୍ଗେଲ ହେଲା ଯୋଉଠି ଆମେ କହିବା ଆଜି ଓଡ଼ିଶାରେ ଆପଣ କଟକ, ଭୁବନେଶ୍ୱର, ରାଉରକେଲା କିମ୍ବା ବାଲେଶ୍ୱର କୁହନ୍ତୁ, ଏଠି କ'ଣ ହେଇଛି? ଏଠି ପିଲାମାନେ ହାଇ ସଲ୍ଟ, ହାଇ କ୍ୟାଲୋରି ଯେଉଁ କହିବାନି ଆମେ, ହାଇ ସଲ୍ଟ, ହାଇ ଫ୍ୟାଟ୍ ଆଉ ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ, ହାଇ ଲୁଣ ଯୁକ୍ତ ଖାଦ୍ୟ ସେମାନେ ଖାଉଛନ୍ତି। ତ ସେଇଟା ଜଙ୍କ ଫୁଡ୍ ତାଙ୍କୁ ମୋଟାପା ଆଡ଼କୁ ନେଉଛି। ତେଣୁ ଓଡ଼ିଶା କୁହନ୍ତୁ କିମ୍ବା ଭାରତବର୍ଷ କୁହନ୍ତୁ, ଆମ ପାଖରେ ଦୁଇ ପ୍ରକାର କାଟେଗୋରୀ ଅଫ୍ ମାଲ ନ୍ୟୁଟ୍ରିସନ୍ ଅଛନ୍ତି, ଗୋଟେ ଅଣ୍ଡର ନ୍ୟୁଟ୍ରିସନ୍, ଗୋଟେ ଓଭର ନ୍ୟୁଟ୍ରିସନ୍। କିନ୍ତୁ ତାକୁ କେମିତି ଆମେ ବାଲାନ୍ସ କରିବା, ସେଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ କାମ।
ଓକେ ସାର୍, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ଡକ୍ଟର କର ଏ ବାବଦରେ, ଯେହେତୁ ତାଙ୍କର ବହୁତ ରିସର୍ଚ୍ଚ ରହିଛି, ଗବେଷଣା ରହିଛି ପୋଷଣକୁ ନେଇକରି, ସେ ବାବଦରେ ସେ ଟିକେ ଅଧିକ ତଥ୍ୟ ମଧ୍ୟ ଆମକୁ ଦେଇପାରିବେ।